ହେ, କଣ ହେଲା? କାହିଁକି ଏତେ ପ୍ରେମରେ ଡାକୁଛ ଟିକେ ଶୁଣେ।
ଏଇ ନେଲ ନେଲ, ତମ ପୁଅକୁ ଟିକେ ନେଲ, ମୋର ସେପଟେ ବହୁତ କାମ ଅଛି।
ହଉ ହଉ, ଦିଅ। ଆଇଲି ମୋ ବାବା। ଏଲେ ଲେ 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 ଲେ, ମୋ ବାବା କାଇଁ କଣ କରୁଛି ମୋ ବାବା, ମୋ ଗୁନୁ ଗୁନୁ। ଆରେ ଆରେ ଆରେ, ଏ ଏ ଏ, ଗଲା ଗଲା ଗଲା, ସବୁ ସାରିଦେଲା ରେ। ଥୁ ଥୁ ଥୁ। ଆରେ କାଇଁ ମୋ ଉପରେ ମୁତିଲୁ, କାଇଁ ମୁତିଲୁ? ଆଁ?
ଆରେ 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 ଆରେ, ରୁହ, ଛାଡ଼ ମୋ ପୁଅକୁ, ମାରିଦବ ନା କଣ? ଦେଲ ମୋ ପୁଅକୁ ଦିଅ, ତମ ଦେଇ କିଛି ହବନି। କାଇଁ ବାପ ହଉଥିଲା କେଜାଣି। ହେଇଟି କଣ କରୁଛ?
ହଁ କୁହ, କଣ ହେଲା?
ଟିକେ ବଜାରରୁ ଯାଇ ଡାଲି ଆଣିବ ତ, ଘରୁ ଡାଲି ସରିଯାଇଛି।
ହଉ ହଉ, ଯାଉଛି। ଆରେ ପୁଅ କୁଆଡେ ଗଲା?
ଆରେ ପୁଅ ତ ଏଇଠି ଥିଲା, ଗଲା କୁଆଡେ?
ଆରେ ଟିକେ ଦେଖିଲ ସେପଟେ।
ଆଲୋ ଆଲୋ, ଇଏ ମୋ ପୁଅ? ରହ, ତତେ ଏଇନା ଦଉଛି। ଆଉ ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ, ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ।
ଆରେ ଆରେ ରୁହ, ଛୋଟ ଛୁଆଟାକୁ କଣ ପାଇଁ ମାରୁଛ?
ସିଏ ତମରି ପାଇଁ ଏମିତି ହଉଛି।
ହାଁ, କଣ କରିବ କହିଲ? ଆରେ ମୁଁ କଣ କଲି?
ହେଇଟି ଶୁଣୁଛ, ମତେ ବହୁତ ଜୋରେ ନିଦ ଲାଗିଲାଣି ମ, ତମେ ଟିକେ ଛୁଆକୁ ଖେଳଉଥ, ମୁଁ ଟିକେ ଶୋଇ ପଡୁଛି।
କଣ ହେଲା? ତମକୁ ଖାଲି ଏକା ନିଦ ଲାଗୁଛି ନାଇଁ, ମତେ ଆଉ ନିଦ ଲାଗୁନି। ରାତି ଆସିକି 10ଟା ବାଜିଲାଣି ପରା।
ଧନ ଧନ, ତମେ ଟିକେ ତାକୁ ଖେଳଉଥାଅ ମ, ସେ ସାଙ୍ଗେ ସାଙ୍ଗେ ଶୋଇ ପଡିବ।
ହଉ। ବାବା ଶୋଇଯା ଶୋଇଯା, ମୋ ଗେଲୁଟା ଶୋଇପଡ। ହେ ପ୍ରଭୁ, ସମୟ ଆସିକି 11ଟା ବାଜିଲାଣି। ଆରେ ଟୋକା, ଆରେ ଶୋଉନୁ, ତତେ କଣ ନିଦ ଲାଗୁନି? ଶୋଇପଡ଼ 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 ବାବା ମୋର, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ହେଁ, ହେ ଭଗବାନ, ସମୟ ଆସିକି 12ଟା ବାଜିଲାଣି। କଣ କରିବ କହିଲ? ଏପଟେ ଛୁଆ ଶୋଉନି, ସେପଟେ ମା ଶୋଇକି ଆରାମରେ ଘୁଙ୍ଗୁଡ଼ି ମାରୁଛନ୍ତି। ଏଇ ଆରେ ଶୋଉନୁ, ଶୋ। ହେ ଏ ଛୁଆ ନ ଶୋଉ, ମୁଁ ମୋର ଶୋଇଲି। ଆ ଆଲୋ ବୋଲୋ, ଆଲୋ ବୋଲୋ, ଓହୋ ଓ, କଣ କରିବ କହିଲ? ଧେତ୍ ତେରିକା, ମୋ ଭାଗ୍ୟ ଖରାପ। ଆରେ ପୁଅ କୁଆଡେ ଗଲା?
ହେ, କାଇଁ ଟେନସନ ହଉଛ ମ, ସେ ଆରପଟ ଘରେ ଖେଳୁଛି ପରା।
କଣ ହେଲା? ଛୋଟ ଛୁଆଟାକୁ ତମେ ଆରପଟ ଘରେ ଏକୁଟିଆ ଖେଳିବାକୁ ଛାଡି ଦେଇ ଆସି ଏଠି ଆଡ୍ଡା ଜମେଇ ଗପିବାକୁ ବସି ପଡିଲ।
ହେ ରୁହ ମ, ସବୁବେଳେ କଣ ସେ ଛୁଆ ପଛରେ ପଡିଥିବି ନା କଣ? ମୋର କିଛି କାମ ଧନ୍ଦା ନାହିଁ?
ଧେତ୍, କେମିତିକା ମା ହେଇଛ କେଜାଣି।
ହେଇ ନିଅ, ତମ ଗେହ୍ଲା ପୁଅ ଆସିଗଲା। ଘରେ ଆଉ ତାକୁ ଖେଳାଅ ବସିକି।
ହେ ରୁହ ବା, ତମେ କୁଆଡେ ଯାଉଛ?
କହିଲ, ଯୋଉ ଘରେ ଏଇଭଳି ପୁଅ ଥିବେ ତାର ଆଉ ଶତ୍ରୁ ଦରକାର ନାହିଁ। କଣ ଆଉ କହିବି, ସବୁ ମୋ ଭାଗ୍ୟ।
ମୋ ମୁହଁ ଆଉ ନାହିଁ। ମୁଁ ଏବେ କଣ କରିବି? ଫୁଲିକି ପାଉରୁଟି ହେଇଯାଇଥିଲୁ ମା। ହେଇଟି କୁଆଡେ ଚଇନି ଚିକଣ ହେଇ ବାହାରି ପଡିଲା ମ?
କାଇଁ, କଣ ହେଲା କି?
କାମ କରି କରି ମୁଁ ହାଲିଆ ହେଇଗଲିଣି। ଏଇ ନେଲ ନେଲ, ତମ ପୁଅକୁ ନେଲ।
ପୁଅକୁ ନେଇକି ମୁଁ କଣ କାଞ୍ଜି କରିବି? ଦେଖିପାରୁନ, ମୁଁ ପରା ବଜାରକୁ ଯାଉଛି।
ହଉ ହେଲା ହେଲା, ବଜାର ଯିବା ସେତିକି ଥାଉ। ନିଅ ନିଅ, ତମ ପୁଅକୁ ନିଅ, ଏଇଠି ବସି ଖେଳଉଥାଅ।
କଣ କରିବି, ମତେ ବହୁତ ଜୋର ନିଦ ଲାଗିଲାଣି। କେତେ ଆଉ ବସିବି? ଏ ଟୋକାଟା ବି ଜମା ଶୋଉନି। କଣ କରିବି, କଣ କରିବି? ହଁ, ବଢିଆ ଆଇଡିଆ। ଯାଉଛି ଏ ଡଷ୍ଟବିନଟା ତା ଉପରେ ଘୋଡେଇ ଦେବି। ସେ ତା ଭିତରେ ଖେଳୁଥିବ, ଆଉ କୁଆଡେ ଯାଇପାରିବନି।
ହେଁ, ମଲା ମଲା, ସେଇଥିପାଇଁ ମାଗଣାରେ କୁହନ୍ତି ବେଶୀ ସମୟ ବାପା ପାଖରେ ଛୁଆକୁ ଛାଡିବନି। ହେଇ ଉଠ, ହେଇ ଉଠୁନା, ଶୋଇବା ତମର ବହୁତ ହେଇଗଲା।
ହେଁ, କଣ ସକାଳ ହେଇଗଲା?
ହେଇଟି କୁଆଡେ ନେଇ ବୁଲେଇ ଆସିଲ ମୋ ପୁଅକୁ? ଦେଲ ଦେଲ, ମୋ ଧନକୁ ମୁଁ କେତେବେଳୁ ଦେଖିନି।
ହଉ ନିଅ ତମ ଧନକୁ। କୁହନି କୁହନି, ଏଭଳି ପିଲାକୁ ବାହାରକୁ ନବା କଥା ନୁହେଁ। ଖାଲି ସବୁ କଥାରେ ଜିଦି ଧରୁଛି। ନେଲ, ନିଅ ତମ ପୁଅକୁ।
ଓ ଲୋ ଲୋ ଲୋ, ମୋ ଧନଟା କୁଆଡେ ଯାଇଥିଲ? ବୁଲି ଯାଇଥିଲ ଧନ? ଆରେ କାନ୍ଦୁଛୁ କାଇଁ? କାନ୍ଦେ ନା, କାନ୍ଦେ ନା ମୋ ଧନ, ଚୁପ୍ ହେଇଯା। ନାଇଁ, ସେଇଟା ଦିଆଯିବନି, ସେଇଥିରେ ହାତ କଟିଯିବ। ହଁ, ଇଏ କଣ? ଉଠୁଛୁ ନା ଦେଖିବୁ ଏବେ ଦେବି ଯଦି ବାହାର ତ ଜିଦି ଏବେ ଛାଡିଯିବ। ଓହୋ, କାମୁଡ଼ି ଦେଲା ରେ। ଏ ଛାଡ ଛାଡ ଛାଡ। ହେଇଟି କୁଆଡେ ଗଲ? ଦେଖିଲ ଟିକେ ତମ ପୁଅକୁ।
ଆରେ କଣ ହେଲା? କାଇଁ ଏତେ ଜୋରେ ଚିଲଉଛୁ, ଟିକେ ଶୁଣେ।
କୁହନି କୁହନି, ଏ ଟୋକା ମୋ ପିଚା କାମୁଡ଼ିକି ଖଣ୍ଡିଆ କରିଦେଲା ବୋଧେ। ଟିକେ ଦେଖିଲ ଦେଖିଲ।
ହେ, ମୁଁ ଦେଖିପାରିବିନି, ତମ ପୁଅ ତମେ ସମ୍ଭାଳ।
ହେଇଟି ଚାଲିଲ କୁଆଡେ ବା? ଭଲରେ କହୁଛି, ୟାକୁ ଏଠୁ ନେଇକି ଯାଅ, ନହେଲେ ଆଜି ରୋଷେଇବାସ ସବୁ ବନ୍ଦ।
କଣ କରିବ କହିଲ? ଏପଟେ ବ୍ରହ୍ମହତ୍ୟାକୁ ସେପଟେ ଗୋ ହତ୍ୟା। ପୁଅକୁ ନେଲେ ସେପଟେ ମତେ ହଇରାଣ କରିବ, ନ ନେଲେ ରୋଷେଇବାସ ବନ୍ଦ କରିବ ମୋ ସ୍ତ୍ରୀ। ସବୁ ମୋ ଭାଗ୍ୟ।
ମୋ ଧନ କାହିଁକି କୁଆଡେ ଗଲା ମୋ ଧନ? ହେଇଲୋ, ମୋ ଧନ କଣ ଢୋଳେଇଲାଣି? ହଉ ଚାଲେ ଚାଲେ, ମୁଁ ତତେ ଶୁଆଇଦେବି।
ମ।
ଆହେ, କଣ ହେଲା?
ଟିକେ ଗଲ ଗଲ, ରୋଷେଇ ଘରେ ଗ୍ୟାସରେ ଭଜା ବସେଇ ଦେଇ ଆସିଛି, ଟିକେ ଦେଖି ଆସିବ ଗଲ।
ଅ ହଉ ହଉ, ଯାଉଛି।
କଣ ପଳେଇ ଆସିଲ? ଭଜା ଦେଖିଲନି କି?
ହଁ, ଭଜା ତ ଗ୍ୟାସରେ ବସିଛି। ତମେ କହିଲ ଦେଖିବାକୁ, ମୁଁ ଦେଖିଦେଇ ଆସିଲି।
ହେ ଭଗବାନ, ମୁଁ ତମକୁ ଖାଲି ଦେଖିକି ଆସିବାକୁ କହିନଥିଲି। ଦେଖିବା ମାନେ ଇଏ ଦେଖିବା ନୁହେଁ, ମୁଁ ଭଜା ଭାଜି ହେଇଛି କି ନାହିଁ ତାକୁ ଦେଖିବାକୁ କହିଥିଲି।
ଧେତ୍ ତେରିକା, ଆରେ ମୁଁ କେମିତି ଜାଣିବି ତମେ କୋଉ ଦେଖିବା କଥା କହୁଥିଲ?
ହଉ ହଉ, ଆଗ ଯାଅ, ଭଜା ସରିଲେ ଆସିବ। ମୁଁ ଏଇଠି ପୁଅକୁ ଶୁଆଇ ଦଉଛି।
ଅ ହଉ ହଉ, ଯାଉଛି। ଏଇଟି କଣ ପୁଅ ଶୋଇପଡ଼ିଲା? ହେଁ, ଆରେ ପୁଅ କାଇଁ? ଏଇ ଦେଖ ବା, ସେ ମୋବାଇଲ ଚଲାଉଛନ୍ତି। ଦିଅ ସେ ମୋବାଇଲ।
କଣ ହେଲା, ଦେଖିପାରୁନ? ମୁଁ ପରା ପୁଅକୁ ଶୁଆଇ ଦଉଛି।
ହଁ, ପୁଅକୁ ଶୁଆଇ ଦଉଛ, ହେଲେ ପୁଅ କାଇଁ?
ହଁ, ଆରେ ପୁଅ କାଇଁ? ପୁଅ କୁଆଡେ ଗଲା? ପୁଅ, ପୁଅ କୁଆଡେ ଗଲୁ?
ଶୁଣ, ମୋବାଇଲ ଭିତରେ ପଶିକି ରହିଲେ କେମିତି ଜାଣିବ ପୁଅ କୁଆଡେ ଗଲା ଆଉ କିଏ କଣ କରୁଛି ବୋଲି?
ସରି ସରି, ଆଉ ଏମିତି ଭୁଲ କରିବିନି, ସରି।
ମୋ ବାବା ଘୋଡ଼ା ପିଠିରେ ବସିଛନ୍ତି କି? ଚାଲ ମେରେ ଘୋଡ଼େ ଟିକ୍ ଟିକ୍ ଟିକ୍, ଚାଲ ମେରେ ଘୋଡ଼େ ଟିକ୍ ଟିକ୍ ଟିକ୍। ଆରେ ଆରେ ଆରେ, ଏ ନାଇଲୋ ନାଇଲୋ, ମୋ ଧନରେ କିଛି ହେଇନି। ଆ ଡେଇଁ ପଡ଼ିଲା ଆଉ।
ହେଇଟି କଣ ହେଲା କି? ମୋ ପୁଅ କାହିଁ କାନ୍ଦୁଛି?
ଆ ଦେଖିବ ଆସୁନ କାହିଁକି କାନ୍ଦୁଛି।
କି ବାପା ହେଇଛ କେଜାଣି, ଛୁଆଟାକୁ ଟିକେ ସମ୍ଭାଳି ପାରୁନ?
ଏ ସେ ବେକାରିଆ କଥା ଗୁଡା ଜମା ମତେ କୁହନି ହେଲା। ଭାରି ସମ୍ଭାଳିଲା ଲୋକଟା ତ ଆସିଲେ ଆହୁରି କହିବାକୁ। ଏ ହେ ଛେ, ଏ ଛୁଆଟା ଏତିକି ବେଳେ ଝାଡା କରିଦେଲା।
ହଇଓ, ଏମିତି କଣ ହଉଛ କହିଲ? ସେ କଣ ବାହାର ଛୁଆ ନା କଣ? ସେ ତମରି ଛୁଆ ବା, ଟିକେ ପୋଛି ଦଉନ।
ହଉ ହଉ, ଏତେ କୁହନା ଆଉ, ଆସିକି ନିଜେ ପୋଛ ହେଲା।
ହଉ, ମୁଁ ଯାଇ ପୋଛିବିଟି। ଏପଟେ ରୋଷେଇ ନ କଲେ ଯୋଉ ଗେଫି ଦଉଛ ଆସି, ସେଇଟା ବନ୍ଦ ହେଇଯିବ ଯେ।
ହଉ ହଉ, ଠିକ ଅଛି, ମୁଁ ପୋଛି ଦଉଛି, ତମେ ରୋଷେଇ କର। ଏ ହେ ଛେ।
କଣ ହେଲା? କାଇଁ ଏତେ ଜୋରରେ ରଡି ଛାଡୁଛ ଟିକେ ଶୁଣେ।
ହେ ନେଲ ତମ ପୁଅକୁ, ଏତେ ଜୋରରେ ପାଡ଼ିଲା ଯେ ମୋ ମୁହଁ ସାରା ପୁରା ମେକଅପ୍ ହେଇଗଲା। ଛେ।
ହେଇ, ଦେଲ ଦେଲ, ମୋ ପୁଅକୁ ଦେଲ, କେତେ ଜୋରରେ କାନ୍ଦୁଛି। ତମେ ବୋଧେ ତାକୁ ମାରିଛ ନା କଣ?
ଆହେ ମୁଁ କାହିଁ ତାକୁ ମାରିବି? ଆ ସିଏ ସେମିତି ମିଛରେ କାନ୍ଦୁଥବ, ବହୁତ ସିଆଣିଆ ଅଛି ସେ।
ହଉ ଚାଲ ଚାଲ, ରୋଷେଇ ଘରୁ ପୁଅର ଖାଇବା ନେଇ ଆସିବ, ତାକୁ ବୋଧେ ଭୋକ କଲାଣି ଆଉ।
ଏ ଛୁଆଟାକୁ ଖୋଇ ଦେଇ ପାରୁନ, ଏଇଥିରେ ପୁଣି ଏତେ ଫୁଟାଣି ନାଇଁ?
ହେ ରୁହ ମ, ସେ କ୍ଷୀର ଖାଇବ ବୋଲି କାନ୍ଦୁଛି ନା କଣ?
ଆରେ ସେ କ୍ଷୀର ଖାଇବ କି କଣ ଖାଇବ ତମେ ତ ଜାଣିଥିବ ନା। ମା ହେଇକି କିଛି ଜାଣିପାରୁନ, କି ମା ହେଇଛ କେଜାଣି।
ହେଇଟି, ଖବରଦାର ମତେ ରଗାଅନି କହୁଛି। ତମର ଯଦି ତମ ପୁଅ ପାଇଁ ଏତେ ଚିନ୍ତା, ତାହେଲେ ତମେ କ୍ଷୀର ଖାଇବାକୁ ଦେଇଦଉନ।
ଆଁ, ମୋ ପାଖରେ କଣ ଅଛି ଯେ ମୁଁ ଦେବି?
ହଉ ହଉ, ତମେ ଯାଅ, ସେପଟେ ଭାତ ହେଇଯିବଣି, ଦେଖିଦବ।
କଣ କରିବ କହିଲ? ରୋଷେଇ କରିବି ମୁଁ, ଛୁଆ ବି ସମ୍ଭାଳିବି ମୁଁ।
ହେଇଟି, କଣ କିଛି କହୁଛ କି?
ନାଇଁ ନାଇଁ, ମୁଁ ଯାଉଛି ଯାଉଛି। ହଇଓ, ଶୁଣୁଛ?
ହଁ, କଣ ହେଲା?
ଏଇଠି କଣ ଟିକେ ଛଣାଛଣି କରୁନ, ଖାଇବାକୁ ବହୁତ ଇଚ୍ଛା ହଉଛି।
ମୁଁ କରିପାରିବିନି। ତମର ଯଦି ଇଚ୍ଛା ହଉଛି ତମେ ନିଜେ କରି ଖାଉନ, ଆଉ ତମ ଛୁଆକୁ ବି ଖୁଆଅ।
ହେ, ନ କରିବ ଯଦି ନାହିଁ, ଏମିତି କଣ ପାଇଁ ଗେରେ ଗେରେ ହଉଛ ଟିକେ ଶୁଣେ।
ନାଇଁ, ତମର ଶୁଣିବା କିଛି ଦରକାର ନାହିଁ। ସିଆଡେ ବାହାରେ କେତେ ଲୋକ ଦୁର୍ଗା ପୂଜା ଦେଖିବାକୁ ଯାଉଛନ୍ତି, ହେଲେ ଆମର କୁଆଡେ ଯିବାର ନାହିଁ, ଖାଲି ଏଇ ଘରେ ପଡିକି ମର।
ଆହେ, ଟିଭିରେ ପରା ଦଉଛି, ଦେଖି ଦଉନ। କେତେ ସୁନ୍ଦର ମେଢ, କେତେ ସାଜସଜା। ଏଠି ବସି ଆରାମରେ କ୍ଲିୟର ନ ଦେଖି ଖାଲି ବାହାରକୁ ଯାଇକି ଟଙ୍କା ଖର୍ଚ୍ଚ କରିବାରେ ମନ।
ହଉ, ତମେ ନ ଯାଅ, ମୁଁ ଚାଲିଲେ ମୋ ପୁଅକୁ ନେଇ ମେଢ ଦେଖିବାକୁ।
ହଉ ହଉ, ଏତେ ଆଉ ରାଗ ନା, ଚାଲ ବାହାର, ମୁଁ ଅଟୋ ବାଲାକୁ ଫୋନ କରୁଛି।
ଓହୋ, ଆରେ ଭାଇ, ଅଟୋ ଆଉ ଆଗକୁ ଯାଇପାରିବନି, ଆଗରେ ବହୁତ ଭିଡ଼। ତମେ ଗୋଟେ କାମ କର, ଏଇଠୁ ଓହ୍ଲେଇକି ପଳାଅ। ଠାକୁର ଦର୍ଶନ ପରେ ମତେ କଲ୍ କରିବ, ମୁଁ ଆସିକି ନେଇଯିବି।
ଏଇଠି ଶୁଣ, ଆସ ଚାଲି ଚାଲିକିରି ପଳେଇବା, ଆରାମରେ ମେଢ ଦେଖିକି ଆସିବା।
ହଁ ହଁ, ଚାଲ।
ଏ ଭଗବାନ, କଣ କରିବ କହିଲ? ଏ ସରି ସରି।
ଆ ମାରିଦେଲା ଲୋ। ଆରେ ଭାଇ, ଇଏ ଦୁଷ୍ଟ ଛୁଆକୁ ଆଣିଛ। ଏମିତିଆ ପିଲାକୁ ଏଠିକି ଆଣିବା କଥା ନୁହଁ। ମାରିକି ମୋ ଗାଲ ନାଲି କରିଦେଲା।
ଏ ଭାଇ, ଏ ଭାଇ, ସରି ସରି ସରି।
ହଉ ଚାଲିଲ, ମତେ ଜୋରେ ଭୋକ କଲାଣି, ଟିକେ ଚାଉମିନ ଖାଇବା।
ହଉ ହଉ, ଚାଲ।
ଓ ହୋ ହୋ ଓ ଭାଇ, ତମ ଛୁଆକୁ ତମ ପାଖରେ ରଖୁନ, ନିଜେ ଯଦି ଖାଇବାକୁ ଦେଇପାରୁନ, ନେଇ ଆସିଛ କଣ ପାଇଁ? ଆଁ?
ଏ ଭଗବାନ, ଏ ଭାଇ, ଭୁଲ ହେଇଗଲା। ମୁଁ କଣ ତାକୁ କହିଥିଲି ତମ ପ୍ଲେଟରୁ ଚାଉମିନ ଖାଇବାକୁ?
ଏ ହେ, ଗଲା ଗଲା, ପୁରା ଅସନା ହେଇଗଲା।
ଏଇ ସବୁ ତମରି ପାଇଁ। ମୁଁ ମନା କରୁଥିଲି ଆସିବା ପାଇଁ ନା, ଏଠିକି ଆସିକି ମତେ ଲୋକ ହସା କରଉଛ।
ହଉ ହଉ, ତା ପ୍ୟାଣ୍ଟ ଓହ୍ଲେଇ ଦେଇ ତାକୁ କାନ୍ଧରେ ବସେଇ ଦିଅ, ଆଉ ଚାଲ ଏଇଠୁ ଆମେ ପଳେଇବା।
ଆରେ ବର୍ଷା ହେଲା ରେ, ପଳେଇ ଚାଲ, ପଳେଇ ଚାଲ।
ଆରେ ଭାଇ ମାନେ, ପଳେଇ ଚାଲ ରେ, ପଳେଇ ଚାଲ। ଆରେ
ହଇରେ, ବର୍ଷା ନା ଚୋପାଟା ହେଲା ବା।
ଏଇ ଛୁଆଟା ପରା ମୁତିକି ଏଠି ଆମକୁ ଓଦା କରିସାରିଲାଣି।
ଏ ଭାଇ ଭାଇ, ଏ ସେ ଛୋଟ ପିଲାଟା ଜାଣିପାରୁନି।
ହେଇଟି ସେ ଅଟୋ ବାଲାକୁ ଜଲ୍ଦି ଫୋନ କର, ସେ ଆସି ଆମକୁ ଏଇଠୁ ନେଇଯାଉ।
ହଁ ହଁ, ଫୋନ କରୁଛି। ଆରେ ଭାଇ, ଜଲ୍ଦି ଆସିଲୁ, ଆମକୁ ଏଠୁ ନେଇଗଲୁ। ହଇଓ, କୁଆଡେ ଗଲ? ତମେ କି ପୁଅ ଜନ୍ମ କରିଛ କେଜାଣି, ହଗି ହଗି ପୁରା ଘର ଫୁଲ କରିସାରିଲାଣି।
ରଖ ବା ତମ କଥା, ଯେତେ ହେଲେ ବି ସେ ଆମରି ପୁଅ ନା। ଚୁପଚାପ ଚାଲ କହୁଛି, ଆମ ପୁଅକୁ ଡାକ୍ତରଖାନା ନେଇକି ଯିବା।
ହଉ ହଉ, ବାହାର, ଆମେ ଯିବା।
ଆରେ ଭାଇ, କୁଆଡେ ଯିବ?
ଭାଇ, ଆମେ ଡାକ୍ତରଖାନା ଯିବୁ।
ହଉ ହଉ, ବସ ପଛରେ।
ଏ ହେଲୋ, ଛି ଛି ଛି, କି ପିଲା ଜନ୍ମ କରିଛି, ଏମିତି ଝାଡା ବସୁଛି। ଆରେ ହେ, ହୁଁ, ହୁଁ, ହୁଁ।
ଏ ଭଗବାନ, ଏ ଟୋକା ପାଇଁକି ଆମେ ସବୁଠି ନିନ୍ଦା ଅପମାନ ସହିବାକୁ ପଡୁଛି, ଆଉ ଏସବୁ ପାଇଁ ଦାୟୀ ହେଲ ତମେ।
ହେ, ମୁଁ କଣ କଲି ମ?
କଣ କଲି? ଫଳମୂଳ ସିଝା ଖୁଆଇବାକୁ ନ ଦେଇ ସବୁବେଳେ ତ ତାକୁ ଡବା କ୍ଷୀର ଦେଲ, ଆଉ ଇନଷ୍ଟାଗ୍ରାମ ଦେଖି ଦେଖି ଛୁଆକୁ ମୋର ଡବା କ୍ଷୀର ଦେଇ ଦେଇ ପୁରା ନଷ୍ଟ କରିଦେଲ। ଏନା ଦେଖିଲ ତା ଅବସ୍ଥା କଣ ହେଲାଣି, କିଏ ବୁଝିବ? ଯାହା ତ ହେଲେ ବାପା ଅଛି, ଆଉ ପଚାରିଲା ଗୁଣ କହିବା ନା କଣ କଲି ମୁଁ। ଆଁ, ଇଲୋ ବୋଉଲୋ, ଏତେ ବଡ ଲାଇନି! ଏ ଲାଇନି ଦେଖିକି ମୋ ମୁଣ୍ଡ ବୁଲେଇଲାଣି ମାଲୋ।
ଏ ଭାଇ, କି ପିଲା ଜନ୍ମ କରିଛି ଏ, ପୁରା AK-47 ଭଳିଆ ହଗୁଛି ଏ।
ଏ ଭଗବାନ, ଆରେ ରହରେ, କେତେ ହଗୁଛି କେଜାଣି ଏଟା।
ଆରେ ଏ, ଆରେ ସେ ପେଟ ନା ଘୁଅ ଟାଙ୍କି? ଛି! ଆରେ ଏ ଭାଇମାନେ, ଆରେ ସେ ପିଲାକୁ ଛାଡି ଦିଅ ରେ, ନଚେତ ସେ ପୁଣି ଝାଡା କରି ଆରମ୍ଭ କରିବ।
ଓ ଭାଇମାନେ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ରାଗ ଥଣ୍ଡା କର, ଆମେ ଏଥର ପଳଉଛୁ ପଳଉଛୁ। ଏଇ ଚାଲ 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 ଚାଲ।